ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଅଷ୍ଟମ ଶ୍ରେଣୀର ବୈଦିକ ଗଣିତର ଗୁଣନ ପ୍ରକ୍ରିୟା ଆରମ୍ଭ କରିବା। ଯେଉଁ ପୂର୍ବ ପାଠର ଆଲୋଚନା ଥିଲା, ତାକୁ ସମସ୍ତେ କରିବ। ଯଦି କିଛି ଡାଉଟ୍ ହୁଏ, ସେଥିରେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବ। ତ ଆଜି ଆମେ ଗୁଣନ ପ୍ରକ୍ରିୟା ଆରମ୍ଭ କରିବା। ଗୁଣନର ପ୍ରଥମ ଅଛି କ'ଣ? ଗୁଣନ ଖନ୍ଦା ବାହାର କରିବା। କେଉଁ ପଦ୍ଧତିରେ? ପ୍ରଚାଳକ ପଦ୍ଧତିରେ ତାକୁ ଆମେ ବାହାର କରିବା। ତ ଏଇ ପଦ୍ଧତିରେ କ'ଣ କରିବା? ଯେଉଁ ସଂଖ୍ୟା ଆମକୁ ଦିଆଯାଇଥିବ, ସେଇ ସଂଖ୍ୟାକୁ ପ୍ରଥମେ ବିନକୁଲମରେ ପରିଣତ କରିବା। ବିନକୁଲମ କହିଲେ କ'ଣ? ନଅ କୂଳ ବିନକୂଳ, ନଅ କୂଳ ବିନକୂଳ। ନଅ କୂଳ କିଏ କିଏ ଆମର? 6, 7, 8, 9। ଏମାନେ ନଅ କୂଳ, ନଅ ପାଖାପାଖି ଅଛନ୍ତି ନା ନାଇଁ? ଏମାନେ ହେଲା ନଅ କୂଳ, ଆଉ ବାକି ଯେଉଁମାନେ ରହିଲେ ସେମାନେ ହେଲା ବି ନଅ କୂଳ। ତ ଆମେ ସଂଖ୍ୟା କେଉଁଥିରେ କନଭର୍ଟ କରିବା? ଆଗରେ ବିନକୂଳକୁ କନଭର୍ଟ କରିଦେବା। ତ କ'ଣ ଅଛି? 9 ଆମର ବିନକୂଳ ଅଛି, ସରି, 9 ଆମର ନକୂଳ ଅଙ୍କ ଅଛି। ଯଦି 9ରକୁ ଯଦି ଆମେ ବିନକୂଳ କରିବା, ଜାଣିଥିଲେ ଆମେ ପୂର୍ବ କ୍ଲାସ୍ରେ ଯେ 9ର ପରମିତ୍ର କେତେ? 1। ଋଣାଙ୍କ ଦେଇଦେବା ସେଥିରେ। ଏଠୁ କ'ଣ ହେବ? 1 ବଢ଼ିଯିବ। 5 1 କେତେ ହେଇଯିବ? 6। ପୁଣି 6ର 5 1 ବଢ଼ି କେତେ ହେଇଯିବ? 6 ହେଇଯିବ। 6ର ପରମିତ୍ର କି? ଯେହେତୁ 6ଟା ଆମର କି ଅଙ୍କ ଆସିଲା? ନକୁଳ ଅଙ୍କ ଆସିଲା। ତ 6ର ପରମିତ୍ର କେତେ? 4। ଋଣାଙ୍କ ଏଠି କିଛି ନାହିଁ, ମାନେ କେତେ ଅଛି? 0। ଏଠି 1 ବଢ଼ିଯିବ, 0 ପ୍ଲସ୍ 1 ଯେ କେତେ? 1। 1, 4 ବାର, 1ର ବାର, 1, 4 ଋଣାଙ୍କ, 1 ଋଣାଙ୍କ। ତ ଠିକ୍ ଅଛି ନା ନାହିଁ ଜାଣିବ କେମିତି? କେମିତି ଜାଣିବ? ତ ମୁଁ ଏଠି କରିଦେଉଛି। ତ 1 ଯେଉଁଠି ଋଣାଙ୍କ ଅଛି, ସେ ଜାଗାରେ 0 ଲେଖିଦେବ। 0 0। 4ଟି ଋଣାଙ୍କ ଥିଲା, ମୁଁ ଲେଖିଥିଲି 0। 1 ଋଣାଙ୍କ ଥିଲା, ଲେଖିଦେଲି କେତେ? ମୋତେ 0 ଲେଖିଦେଲି। ତାପରେ 4ଟା ଋଣାଙ୍କ ଅଛି, ତ ଏଇ ସଂଖ୍ୟା ସେଇ ତାର ସ୍ଥାନ ତଳ ଲେଖିଦେଲ 4, 1ଟା ଏଠି ଲେଖିଦେବ, ମାଇନସ୍ କରିକି ଦେଖିଦେବ। 10ରୁ 1 ଗଲେ କେତେ? 9। 7ରୁ ଏଠି କେତେ ଅଛି? 9 ଅଛି। ତ 9ରୁ 4 ଗଲେ କେତେ? 5 ହେଲା 0 59। ତାହେଲେ ଆମର ଯେଉଁ ବିନକୁଲମ କଲେ ସେଇଟା ଠିକ୍ ଅଛି। ତା ପରବର୍ତ୍ତୀ କାମ, ହଁ, ୟାକୁ କ'ଣ କୁହାଯାଏ? ପ୍ରଚାଳକ କୁହାଯାଏ। କ'ଣ କୁହାଯାଏ ୟାକୁ? ପ୍ରଚାଳକ। ଗୋଟେ ସଂଖ୍ୟାର ଯେଉଁ ଗୁଣନ ଖନ୍ଦା ସମୟରେ ତାର ଯେଉଁ ବିନକୁଲମ ବାହାର କରାଯାଏ, ସେ ବିନକୁଲମଟାକୁ ତାର କ'ଣ କୁହାଯାଏ? ପ୍ରଚାଳକ ବୋଲି କୁହାଯାଏ। ତ ନେକ୍ସଟ ପଦ୍ଧତି କ'ଣ? ଏ ଯେଉଁ 59 ଥିଲା, 59 ଥିଲା, ତାକୁ ଆଣିକି ଏଠି ଲେଖିଦେବା। କେତେ ଲେଖିଦେଲେ ଏଠି? ତ ବର୍ତ୍ତମାନ କାମ କ'ଣ? ଯେଉଁଠି ଋଣାଙ୍କ ଅଛି ସେଟାକୁ ମାଇନସ୍ କରିବା, ଆଉ ଯେଉଁଠି ଋଣାଙ୍କ ନାହିଁ ତାକୁ ପ୍ଲସ୍ କରିବା। 9ରୁ 1 ଗଲେ କେତେ? 8। 5ରୁ 4 ଗଲେ କେତେ? 1। ଠିକ୍ ଅଛି, ଏତିକି କରିବା। 1 ମିଶାଣ 0 ଯେ କେତେ? 1। ଯେହେତୁ ଏଠି ମିଶାଣ କାହିଁକି ହେଲା? ଯେହେତୁ ମୋ ପାଖରେ କ'ଣ ନାହିଁ ନା ଋଣାଙ୍କ ଚିହ୍ନ ନାହିଁ 1, ସେଥିପାଇଁ ମିଶାଣ ହେଇଗଲା। ତା ପରବର୍ତ୍ତୀ କ'ଣ କରିବା? 8 ଏଇଠୁ ଏଠିକି 8 ଫେଟାଣ 1 ଯେ କେତେ ହେଲା? 7। 1ରୁ 4 ଯିବ କି? 1ରୁ 4 ଯିବ କି? ଯିବ ନାହିଁ। ତ 4ରୁ 1 ନେବା, ତାକୁ ଏଠି ଲେଖିବା ପଡ଼େ ମୁଁ, ହେଲା ନା? 7 ହେଇଥିଲା, ତ 1ରୁ 4 ଯିବ ନାହିଁ। 4ରୁ 1 ଗଲା କେତେ? 3। ଋଣାଙ୍କ 1 ମିଶାଣ 1 ଯେ କେତେ? 2। ଠିକ୍ ଅଛି। ବର୍ତ୍ତମାନ ୟାକୁ ଏକ କେଉଁଥିରେ ଅଛି? ଋଣାଙ୍କ ଅଛି। ତାକୁ ଆମେ ବର୍ତ୍ତମାନ ନକୁଳ ଅଙ୍କରେ ପରିଣତ କରିଦେବା। କେତେ ହେଲା? 7। 3, 3 ପରମିତ୍ର କେତେ? 7। ଲେଖିଦେଲି ଏଠି ମୁଁ କେତେ? 7। ଏଠି 1 କମିଯିବ, 2ରୁ 1 କମିଲେ କେତେ? 7, 177। ଠିକ୍ ଅଛି। ତାପରେ ପୁଣି ଚାଲିବ ଏଠୁ। 7ରୁ 1 ଗଲେ କେତେ ନା 6। 7ରୁ 4 ଗଲେ କେତେ? 3। ଇଏ 1, ଇଏ 1, କେତେ ହେଇଯିବ? 2, 236। ଠିକ୍ ଅଛି। ନେକ୍ସଟ ପୁଣି ଏଇଟା ଚାଲିବ ସେଭଳିଆ। 6ରୁ 1 ଗଲେ କେତେ? 5। 3ରୁ 4 ଯିବ କି? ନାହିଁ। ତ ଯେହେତୁ 3ରୁ 4 ଯିବ ନାହିଁ, ମୁଁ 4ରୁ 3କୁ ମାଇନସ୍ କଲି। 4ରୁ 3 ମାଇନସ୍ କଲେ କେତେ ହେବ ନା 1 ହେବ, 1ର ଋଣାଙ୍କ। ଆଉ ଇଏ 2 ମିଶାଣ 1 କେତେ ହେଇଗଲା? 3। ଠିକ୍ ଅଛି। ତ ଏଇ ଋଣାଙ୍କ ଅଛି, ଋଣାଙ୍କ ବର୍ତ୍ତମାନ ଉଠେଇଦେବା। ଋଣାଙ୍କ ଉଠେଇଲେ କେତେ ହେବ? ଯେ 5 ତ ଅଛି, 1ର ପରମିତ୍ର କେତେ? 9। ଏଠି 1 କମିଯିବ, 3ରୁ 1 କମିଗଲେ କେତେ ହେଇଯିବ? 2। ହେଇଗଲା ମୋର 295। ୟାର ଯେଉଁ ସାଧା ଟ୍ରିକ୍ ଅଛି ତାକୁ ମୁଁ କହିବି। ପ୍ରଥମେ ବହି ପ୍ରୋସେସଟା ଶିଖିନେବା, ତାପରେ ମୁଁ ସାଧା ଟ୍ରିକ୍ଟା ବି କହିଦେବି। ଠିକ୍ ଅଛି। ତାପରେ 5ରୁ 1 ଗଲେ କେତେ? 4। 9ରୁ 4 ଗଲେ କେତେ? 5 ଯିବ ପ୍ରଥମରୁ। 2ରୁ 1, 2 ମିଶାଣ 1 ଯେ କେତେ? 3, 354। 4ରୁ 1 ଗଲେ କେତେ? 4ରୁ 1 ଗଲେ 3। 5ରୁ 4 ଗଲେ କେତେ? 1। 3ରୁ 1, 3 ମିଶାଣ 1 ଯେ କେତେ? 4, 413। ବର୍ତ୍ତମାନ ପୁଣି ଯିବ ଏଠୁ। 3ରୁ 1 ଗଲେ କେତେ? 2। 1ରୁ 4 ଯିବ ନାହିଁ। ତ 1ରୁ 4 ଯେହେତୁ ଯିବ ନାହିଁ, 4ରୁ 1 ଯିବ। 4ରୁ 1 ଗଲେ କେତେ ହେଇଯିବ ମୋର? 3। ତ ଲେଖିଦେଲି ମୁଁ 3ର ଋଣାଙ୍କ। ଠିକ୍ ଅଛି। ତାପରେ 4 ମିଶାଣ 1 ଯେ କେତେ ହେଇଗଲା? 5, 5 3 2। ଠିକ୍ ଅଛି। ତାହେଲେ 2 3 ପରମିତ୍ର କେତେ ହେଲା ମୋର? 7। ଏଠି 1 କମ୍ବ 4 ହେଇଗଲା ମୋର ସଂଖ୍ୟାଟି କେତେ? 472। ପୁଣି 2ରୁ 1 ଗଲେ କେତେ? 1। 7ରୁ 4 ଗଲେ କେତେ? 3। 4 1 5, 531। ପୁଣି 1ରୁ 1 ଗଲେ କେତେ? 0। 3ରୁ 4 ଯିବ ନାହିଁ, ତ 4ରୁ 3 ଗଲେ କେତେ? 1, ମାଇନସ୍ 1। ଠିକ୍ ଅଛି। ତାପରେ 1 ମିଶାଣ 5 କେତେ ଗଲା? 6। ତ 0, 1ର ପରମିତ୍ର କେତେ? 9। 6ରୁ 1 କମ୍ବ କେତେ? 5, 590। ୟାର 59 ଇଣ୍ଟୁ 10 ଯେ କେତେ? 590। ଏ ଥିଲା ଆମର ବହି ପଦ୍ଧତି ଥିଲା। ତାକୁ ଆମେ ସରଳ ପଦ୍ଧତିରେ ମଧ୍ୟ କରିପାରିବା। କିପରି କରିବା? ଯଦି ମୁଁ ଲେଖିଲି 59, ତାର ମୋର କେତେ ବାହାରିଥିଲା? 141, ଏତିକି ବାହାରିଥିଲା ମୋର ପ୍ରଚାଳକ। ଠିକ୍ ଅଛି। ଲେଖିଦେଲି ମୁଁ ଏଠି କେତେ? 59। 9ରୁ 1 ଏଠି କରିବା ଆମେ। 9ରୁ 1 ଗଲେ କେତେ ହେବ? 8। 5ରୁ 4 ଗଲେ କେତେ ହେଲା? 1। ଇଏ ଖାଲି ରହିଲା 1। ଠିକ୍ ଅଛି। ପୁଣି 8ରୁ 1 ଗଲେ କେତେ?
8ରୁ 1 ଗଲେ କେତେ? 7। 1ରୁ 4 ଯିବ ନାହିଁ, 1 10 ନେଇ ଆସିଲ। 1ରୁ 4 ଯେହେତୁ ଯିବ ନାହିଁ, 1 10 କେତେ ହେଇଗଲା ଏଠି ମୋର? 11 ହେଇଗଲା। ଏଠି କେତେ ଅଛି? 0 ହେଇଗଲା। ତ 11ରୁ 4 ଗଲେ କେତେ ମୋର? 7। ଏଠି 0 ଅଛି, 0 ମିଶାଣି ଯେ କେତେ? 1। 10 10 ବୁଝିଗଲା ଏତିକି? ମୁଁ କ'ଣ କଲି? ଏଠୁ 1ରୁ 4 ଯେହେତୁ ଯିବ ନାହିଁ, 1 10 ନେଇ ଆସିଲି। କେତେ ହେଲା ଏଠି? 11 ହେଇଗଲା। ଏଠି କେତେ ଅଛି? 1 ଥିଲା, ପଳେଇଲା, 0 ରହିଲା। ତ 11 ଫେଡ଼ାଣ 4 ଯେ କେତେ? 7। 1 ମିଶାଣ 1 ଯେ କେତେ? 2। ଯଦି ବୁଝିପାରିଲ ଭଲ, ବୁଝି ନ ପାରିଲେ ଆହୁରି ଭଲ, କାହିଁକି ଆଗକୁ ଆସୁଛି ଆହୁରି। 7ରୁ 1 ଗଲେ କେତେ? 6। 7ରୁ 4 ଗଲେ କେତେ? 3। 1ରୁ 1 ମିଶାଣ 1 ଯେ କେତେ? 2। 236। ପୁଣି 6ରୁ 1 ଗଲେ କେତେ? 5। 3ରୁ 4 ଯିବ କି? 3ରୁ 4 ଯିବ ନାହିଁ। ତ ମୁଁ କ'ଣ କଲି? ଏଠୁ 1 10 ଆଣିଲି। ତ ଏଠି କେତେ ହେଇଗଲା ମୋର? 13। ଏଠି କେତେ ରହିଲା ଆଉ? 1। ମୁଁ ଏଠି 1 10 ନେଇ ଆସିଲି, ତ କେତେ ହେଲା? 1 ଆଉ 3 13, ଏଠି ରହିଗଲା 1। 13ରୁ 4 ଗଲେ କେତେ? 9। 1 ମିଶାଣ 1 ଯେ କେତେ ମୋର? 2। ଠିକ୍ ଅଛି। 5ରୁ 1 ଗଲେ କେତେ? 4। 9ରୁ 4 ଗଲେ କେତେ? 5। 2 1 3। ଠିକ୍ ଅଛି। 4ରୁ 1 ଗଲେ କେତେ? 3। 5ରୁ 4 ଗଲେ କେତେ? 1। 3 1 4। 3ରୁ 1 ଗଲେ 2। 1ରୁ 4 ଯିବ ନାହିଁ, ପୁଣି 1 10 ନେଇ ଆସ। ଏଠି 11 ହେଇଗଲା। ଏଠି କେତେ ଅଛି? 3। ଏଠୁ ମୁଁ 1 10 ନେଇଗଲି। 1 ଥିଲା ଆଗରୁ, 1 ଆସିଲା, 10 ଆସିଲା, କେତେ ହେଇଗଲା? 11। ଇଏ ରହିଲା କେତେ? 3। ତ 11 ଫେଡ଼ାଣ 4 ଯେ କେତେ ହେଇଗଲା ମୋର? 7। 3 1 କେତେ ହେଇଗଲା? 4। 2 1 ଗଲେ କେତେ? 1। 7ରୁ 4 ଗଲେ କେତେ? 3। 4 1 5। 1ରୁ 1 ଗଲେ କେତେ? 0। 3ରୁ 4 ଯିବ ନାହିଁ, ତ ଏଠି 1 10 ଆଣି ଆସିଲି। ତ 10 ଆଉ ଇଏ 3 କେତେ ହେଇଗଲା? 13। ଏଠି ରହିଲା କେତେ? 4। 13ରୁ 4 ଗଲେ କେତେ? 13ରୁ 4 ଗଲେ 9। 4 1 5। ବାହାରିଗଲା 590। ଏମିତି ସୁବିଧାରେ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ହଉ, ବର୍ତ୍ତମାନ ଆଉ ଏକ ସଂଖ୍ୟା ଦେଖିବା, 88, 88। ତାର ଗୁଣନ ଖନ୍ଦା ବାହାର କରିବା। ତ 88 ଯଦି ଆମେ ତାର ଇଏ ନକୁଳ ଅଙ୍କ, 8 ବି ଦୁଇଟା ଯାକ 8 ଅଛି ନକୁଳ ଅଙ୍କ, ତ ୟାର ଆମେ ବିନକୁଳ ବାହାର କରିବା। ତ 8ର ପରମିତ୍ର କେତେ? 2। ଏଠି 1 ବଢ଼ିଯିବ। 8ରେ 1 ବଢ଼ିଗଲେ କେତେ ହେଇଯିବ? 9। 8ରେ 1 ବଢ଼ିଗଲେ କେତେ ହେଇଯିବ? 9। 9ର ପରମିତ୍ର କେତେ? 1। ଏଠି କେତେ? 0 ଥିଲା, 0ରୁ 1 ବଢ଼ିଗଲେ 1। 1, 1 ଋଣାଙ୍କ, 2 ଋଣାଙ୍କ। ଟେଷ୍ଟ କରିବା କେମିତି? ଲେଖିଦେବା 1, ଯେଉଁଠି ଋଣାଙ୍କ ଅଛି 0 0, ଋଣାଙ୍କ ଯାକଟାକୁ ମାଇନସ୍ କରିଦେବା। 10ରୁ 2 ଗଲେ କେତେ? 8। 9ରୁ 1 ଗଲେ 8, 0। ଠିକ୍ ଅଛି। ତାହେଲେ ଆମର ଋଣାଙ୍କ ଯେଉଁ ବାହାର କଲେ, ଆମେ ବିନକୁଲମ ବାହାର କଲେ, ବିନକୁଲମ ବର୍ତ୍ତମାନ ଆମର ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? ଏଇ ତ ଲେଖିଦେବା ଆଣିକି 0 8 8 ଲେଖିଦେଲେ। 8ରୁ 2 ଗଲେ କେତେ? ସେମ୍ ପ୍ରୋସେସ୍। 8ରୁ 2 ଗଲେ କେତେ? 6। 8ରୁ 1 ଗଲେ କେତେ? 7, ଇଏ 1। ଠିକ୍ ଅଛି। 6ରୁ 2 ଗଲେ କେତେ? 4। 7ରୁ 1 ଗଲେ 6, 1 1 2। ଠିକ୍ ଅଛି। 4ରୁ 2 ଗଲେ 2। 6ରୁ 1 ଗଲେ କେତେ? 5। 2 1 3। ଆରାମସେ କରିପାରିବା। 2ରୁ 2 ଗଲେ 0। 5ରୁ 1 ଗଲେ 4। 3 1 4, 440। ଠିକ୍ ଅଛି। ବର୍ତ୍ତମାନ ଆସିଲା 0ରୁ 2। 0ରୁ କେତେ ଯିବ? 2 ଯିବ। ମୁଁ ବହି ପଦ୍ଧତି କରୁଛି, ତୁମେ ସର୍ଟକଟ୍ ପଦ୍ଧତି କରିବ। ଠିକ୍ ଅଛି। ହଉ, ଏଟାକୁ ବି କର, ବହି ପଦ୍ଧତି ବି ଜାଣିଥାଅ। ଏଇଟା ଆକୁରେଟ୍ ବୈଦିକ ପଦ୍ଧତି ହେଲା ଏଇଟା, ହେଲା ନା? ବୈଦିକ ପଦ୍ଧତିରେ କହିଲେ ଏଇଟା ହିଁ କରିବା ଆମେ। ତ କ'ଣ ହେଲା? ତ 0ରୁ 2 ଯିବ ନାହିଁ, ତ 2ରୁ 0 ଯିବ। 2ରୁ 0 ଗଲେ କେତେ ହେଇଯିବ? 2 ଋଣାଙ୍କ। ତାପରେ ଏଠି 4ରୁ 1 ଗଲେ କେତେ? 3। 4 1 5। ତ 2ର ପରମିତ୍ର କେତେ? 8। ଏଠି 1 କ'ଣ ହେବ? 1 କମିଯିବ। 3 1 କମିଲେ କେତେ? 2। 5। ଯେହେତୁ ଋଣାଙ୍କ ବାହାରିଲା, ଏଠି 1 କମିଯିବ, ଆଉ ୟାର କିଛି ପରିବର୍ତ୍ତନ ହେବ ନାହିଁ। ପୁଣି 8ରୁ 2 ଗଲେ କେତେ? 2। 2ରୁ 1 ଗଲେ 1। 5ରୁ 1, 5 ମିଶାଣ 1 ଯେ କେତେ? 6। 612। 8ରୁ 2 ଗଲେ 6, ସରି, ଭୁଲ ଲେଖିଦେଲି। 8ରୁ 2 ଗଲେ କେତେ? 6। 2ରୁ 1 ଗଲେ 1। 5 1 6। 6ରୁ 2 ଗଲେ କେତେ? 4। 1ରୁ 1 ଗଲେ କେତେ? 0। 6 1 7, 704। ତାପରେ 4ରୁ 2 ଗଲେ କେତେ? 2। 0 1 ଯିବ କି ନାହିଁ? ଯେ 0 1 ଗଲା ନାହିଁ, ତ 1ରୁ 0 ଗଲେ କେତେ ହେଇଯିବ? 1। ଋଣାଙ୍କ ଚିହ୍ନ ଦେବା। 7 1 8। ତ 2 1ର କେତେ? 9। ଆଉ ଏଠି 1 କମିବ, କେତେ ହେଇଯିବ? 792। 2ରୁ 2 ଗଲେ 0। 9ରୁ 1 ଗଲେ କେତେ? 8। 7 1 8, ବାହାରିଗଲା 880। ତ ଏଇଠି ଆମେ କ'ଣ କରିପାରିଥାନ୍ତେ? ଏଇ ଜାଗାଟା ମୁଁ ସର୍ଟକଟ୍ଟା କହିଦେଉଛି। ତ 0ରୁ 1 ଯେହେତୁ ଯିବ ନାହିଁ, 1 10 ନେଇ ଆସିଥାନ୍ତା, 10 ହେଇଥାନ୍ତା। ଏଠି କେତେ ହେଇଥାନ୍ତା? 3 ହେଇଥାନ୍ତା। 10ରୁ 2 ଗଲେ କେତେ ହେଇଥାନ୍ତା? 8। ଏଠି ଅଛି 3। 3ରୁ 1 ଗଲେ କେତେ ହେଇଥାନ୍ତା? 2। 4 1 5। ଆଉ ଗୋଟେ ଏଇଟା ମୁଁ କହିଦେଉଛି ଏଇଠି ଇଏ 2। ଠିକ୍ ଅଛି। 0ରୁ 1 ଯିବ ନାହିଁ, ତ 1 10 ଆଣି ଆସିଲା, କେତେ ହେଲା? 10। ଏଠି କେତେ ଅଛି? 6। ତ 10ରୁ 1 ଗଲେ କେତେ? 9। ଏଠି 6। 6 ମିଶାଣ କେତେ? 7। ଏମିତି ଆମେ କରିପାରିବା। ଠିକ୍ ଅଛି। ତ ତୁମ ପାଇଁ ହୋମୱାର୍କ ହେଲା କେଉଁଟା କେଉଁଟା ହୋମୱାର୍କ ତୁମ ପାଇଁ ନା 69 କରିଥିବ ଆଉ 68। 69 ଆଉ 68 ଗୁଣନ ଖନ୍ଦା କରିକି ହୋମୱାର୍କରେ ମୋତେ ଦେବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପଢ଼ା ଶୈଳୀ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିଛନ୍ତି ଭଲ କଥା, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ତଳେ କମେଣ୍ଟ କରିକି ଜଣାଇବେ କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି, ଚ୍ୟାନେଲର ପଢ଼ାପଢ଼ା କ'ଣ ଉନ୍ନତ କରିହେବ, କ'ଣ ସଜେସନ୍ ଅଛି, ତାକୁ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।